ମା, ମୁଁ ମରିନି ଲୋ। ମତେ ଆଜି ମିଶିକି ମାରି ଦେଇଛନ୍ତି। ମୁଁ ବଞ୍ଚିବାକୁ ଚାହୁଁଥିଲି, ମୋ ସାଙ୍ଗମାନଙ୍କ ସହ ଖେଳିବାକୁ ଚାହୁଁଥିଲି, ହେଲେ ମତେ ସେମାନେ କିଛି କରିବାକୁ ଦେଲେ ନାହିଁ। ମତେ ତିନି ଜଣ କେହି ମାରି ନାହାନ୍ତି। ମୁଁ ତୋତେ ଅନେକ କିଛି କଥା ଲୁଚେଇଥିଲି ଲୋ ବୋଉ। ଟଙ୍କା ପାଇବା ଆଶାରେ ମତେ ଜଳିବାକୁ କହିଲେ, ମତେ କିରାସିନ ଢାଳି ନିଆଁ ଲଗାଇବାକୁ କହିଲେ। ପୋଲିସକୁ ମୁଁ ସବୁ କହିଦେଇଛି, ମୋ ହତ୍ୟାରେ କେଉଁମାନେ ସାମିଲ ରହିଛନ୍ତି। ମୋତେ ତୁ କ୍ଷମା କରିଦେବୁ। ମୁଁ ଜାଣିପାରିଲିନି, ସେମାନଙ୍କ କଥାରେ ଫସିଗଲି।
ହଁ ଆଜ୍ଞା, ଏମିତି ବୋଧହୁଏ ମରିବା ପୂର୍ବରୁ ମାଙ୍କ କାନରେ କହିଦେଇ ଯାଇଥିବେ ବଳଙ୍ଗା ପୀଡ଼ିତା। ସମସ୍ତଙ୍କୁ ଛାଡ଼ି ଆଜି ସେ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କ ମାଙ୍କୁ ଶେଷ କଥା କହି ଚାଲି ଯାଇଛନ୍ତି ସେ। ମୃତ୍ୟୁ ସହ ସଂଘର୍ଷ କରି ଆଜି ହାରି ଯାଇଛନ୍ତି ବଳଙ୍ଗା ପୀଡ଼ିତା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଆରପାରିକୁ ଚାଲି ଯାଇଛନ୍ତି ଆଉ କହିଦେଇ ଯାଇଛନ୍ତି ଅନେକ କଥା। ତାଙ୍କ ମୃତ୍ୟୁ କେମିତି ହେଲା, ଏଥିପାଇଁ କିଏ ଦାୟୀ, କ'ଣ ପାଇଁ ସେ ଦେହରେ କିରୋସିନ ଢାଳି ନିଆଁ ଲଗାଇ ହୋଇଗଲେ, ସବୁ କିଛି ଏବେ ତାଙ୍କ ମା ଏବଂ ପୋଲିସ ପାଖରେ ସୂଚନା ରହିଛି। ଯେଉଁମାନେ ଏଥିରେ ସାମିଲ ରହିଛନ୍ତି, ସମସ୍ତଙ୍କୁ ପୋଲିସ ଗିରଫ କରି ଦଣ୍ଡ ଦେବ। ତାଙ୍କୁ ମାରିଥିବା ଲୋକମାନଙ୍କର ନାଁ ପୀଡ଼ିତା ମରିବା ପୂର୍ବରୁ କହିଦେଇଛନ୍ତି। ସେପଟେ ଯଦି ଦେଖିବା, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମୁତାବିକ ପୀଡ଼ିତାଙ୍କୁ 3 ଦିନ ତଳେ ଆଇସିୟୁରୁ ୱାର୍ଡକୁ ଅଣାଯାଇଥିଲା। ଗୋଟିଏ ଥର ସ୍କିନ୍ ଗ୍ରାଫ୍ଟିଂ ହୋଇଥିଲା। ଆହୁରି 3ରୁ 4 ଥର ଏଭଳି ଗ୍ରାଫ୍ଟିଂ ହେବାକୁ ଥିଲା, କିନ୍ତୁ ତାଙ୍କର ଜ୍ୱର ଛାଡ଼ୁନଥିଲା। ଲଗାତାର ଦେହରୁ ଲସା ବୋହିବା ଜାରି ରହିଥିଲା। ସ୍ଥିତି ଗୁରୁତର ହେବାରୁ ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରକୁ ନିଆଯାଇଥିଲା। ହେଲେ ସନ୍ଧ୍ୟା 5ଟା 15 ମିନିଟରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଅବନତି ଘଟିଥିଲା। ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହେଲା ନାହିଁ। ତେବେ ଏମ୍ସରେ ପୋଷ୍ଟମର୍ଟମ ପରେ ପୀଡ଼ିତାଙ୍କୁ ଭୁବନେଶ୍ୱର ଅଣାଯିବ ଆଉ ସେଠାରୁ ତାଙ୍କୁ ବଳଙ୍ଗା ନିଆଯିବ। ପୀଡ଼ିତାଙ୍କ ଗାଁରେ ଏବେ ଅନ୍ତିମ ସତ୍କାର ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।